ହୋଇଛି, ପାଗ ମେଘୁଆ ରହିଛି। ଗତକାଲି ତାତିରେ ରେକର୍ଡ କରିଥିଲା ସମ୍ବଲପୁର, 46 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ବି 44 ଡିଗ୍ରୀ ତାପମାତ୍ରା ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ଏବଂ ରଜ ପାଗ ଚଳିତ ଥର ଦେଖିବାକୁ ମିଳିବ ନାହିଁ, ଏକଥା ପୂର୍ବରୁ ପୂର୍ବାନୁମାନ କରାଯାଇଛି। ତେବେ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ବି କଲବଲ କରୁଛି ଗୁଳୁଗୁଳି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ରେ ଅସହ୍ୟ ଖରା ହୋଇଛି ଏବଂ ଯେଉଁଭଳି ଭାବରେ ତାପମାତ୍ରା ବଢ଼ିଛି, ତା ସହିତ ଆର୍ଦ୍ରତା ଯେଉଁ ରହିଛି, ତାହା ଅତି ଅସହ୍ୟ କରିଦେଉଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳୁନି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ। ନିରୁପମା, ଗୋଟିଏ ପଟେ ତାତି ଅତ୍ୟଧିକ ଏବଂ ଗତକାଲି ଆମେ ଲଗାତାର ଯେତେବେଳେ ତାପମାତ୍ରାକୁ ନେଇ ଆଲୋଚନା କରୁଥିଲେ, କିଛିଟା ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା ଏବଂ ଆଜି ପାଗର ମିଜାଜ ବଦଳିଛି। କଣ ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାତି, ଯେତେବେଳେ ଆମେ ତାପମାତ୍ରା କଥା କହୁଛେ, ଗତକାଲି ଯେଉଁଭଳି ଭାବରେ ରେକର୍ଡ ବ୍ରେକ୍ ତାତି ହୋଇଛି, ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ଉପରେ ସମ୍ବଲପୁର ରେକର୍ଡ କରିଛି। ସେପଟେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ବି 44 ଡିଗ୍ରୀ ପାର କରିଛି ତାପମାତ୍ରା ଏବଂ ଯାହା କୁହାଯାଉଛି ଯେ ଗତ 10 ବର୍ଷ ଭିତରେ ଆମେ ଯଦି କହିବା, ଏଭଳି ତାପମାତ୍ରା ଜୁନ୍ ମାସରେ ଭୁବନେଶ୍ୱର ଦେଖିଥିଲା ବା ଭୁବନେଶ୍ୱର ରେକର୍ଡ କରିଛି। ସେପଟେ କଟକ, ଭୁବନେଶ୍ୱରରେ ଗତକାଲି ଦିନ ସମୟରେ ହିଟ୍ ୱେଭ୍ର ସ୍ଥିତି ଜାରି ରହିଥିଲା, ଯାହାକୁ ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଥିଲା। ଅର୍ଥାତ୍ ପ୍ରବଳ ହିଟ୍ ୱେଭ୍କୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଟକ, ଭୁବନେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ଆମେ କହିପାରିବା ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଥିଲା। ତେବେ ଯଦି ଆଜି ସକାଳ କଥା ଦେଖିବା ଆମେ, ଯେଉଁଭଳି ଭାବରେ ଯାହା କୁହାଯାଉଛି ଯେ ଭୁବନେଶ୍ୱର ଆଖପାଖ ଅଞ୍ଚଳ ବା ପୁରୀରେ ବର୍ତ୍ତମାନ ବର୍ଷା ଯେଉଁଭଳି ଭାବରେ ହେଉଛି, ଗୋଟିଏ ବାଦଲ ଖଣ୍ଡ ମଧ୍ୟ ରହିଛି, ଯାହାକୁ ନେଇ ବର୍ତ୍ତମାନ ପୁରୀ ଏବଂ ତାର ଆଖପାଖ ଅଞ୍ଚଳ, ସେପଟେ ଗଜପତିରେ ମଧ୍ୟ ବର୍ଷା ହେଉଛି। ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସହିତ ଝିପଝିପ୍ ବର୍ଷା ଆମେ ଯଦି କହିବା ସାମାନ୍ୟ ଆରମ୍ଭ ହୋଇଯାଇଛି। ତ ମୋଟାମୋଟି କଥା ଯଦି ଆମେ କହିବା, ଯେଉଁ ପ୍ରବଳ ଖରା, ଗରମ ଏବଂ ଉପକୂଳରେ ହନ୍ତସନ୍ତ କରୁଥିଲା ଗୁଳୁଗୁଳି, ସେଥିରୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଜି ପାଇଁ ମଧ୍ୟ ଖୋର୍ଦ୍ଧା ବା କଟକ, ଭୁବନେଶ୍ୱର ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଥିଲା। କିନ୍ତୁ ହଠାତ୍ ଯଦି ଦେଖିବା, ରାତିରେ ଯେଉଁଭଳି ଭାବରେ ବାଦଲ ଖଣ୍ଡ ଆସିଛି ଏବଂ ଯେଉଁ ବାଦଲ ଖଣ୍ଡ ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି, ତ୍ରାହି ମିଳିଛି ଗରମ ଗୁଳୁଗୁଳିରୁ। ଆଜି ସେଠାରେ ହିଟ୍ ୱେଭ୍ର ସ୍ଥିତି ରହୁଛି ନା ନାହିଁ, ତାହା ତ ଦିନ ବଢ଼ିବା ସହିତ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ହଠାତ୍ ବାଦଲ ଖଣ୍ଡ ଆସିବା ଫଳରେ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଥିଲା, ଆମେ ଗତ 3 ଦିନ ହେବ ସ୍ୱାତି ଦେଖୁଥିଲେ ଯେ ସକାଳ 5:30 ସୁଦ୍ଧା ଗୁଳୁଗୁଳି ବା ଆର୍ଦ୍ରତାର ପରିମାଣ ଏଇ ଉପକୂଳ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଯଦି ଦେଖୁଥିଲେ, 96%ରୁ 80% ବା 88% ରହୁଥିଲା ଏବଂ ଦିନ ବଢ଼ିବା ସହିତ ଆର୍ଦ୍ରତା ସାମାନ୍ୟ ହ୍ରାସ ପାଉଥିଲା। କିନ୍ତୁ ଉଚ୍ଚ ତାପମାତ୍ରା ଏବଂ ଉଚ୍ଚ ଆର୍ଦ୍ରତା ଲୋକଙ୍କ ପାଇଁ ଗୋଟିଏ ପଟେ କଷ୍ଟଦାୟକ ହୋଇପଡ଼ିଥିଲା। ତେଣୁ ନିଶ୍ଚିତ ପକ୍ଷେ ଆଜି ଏଭଳି ପାଗ ଯଦି ଆମେ କହିବା, କେଉଁଠି ନା କେଉଁଠି ଆଶ୍ୱସ୍ତି ଆଣିଛି। କିନ୍ତୁ ରଜରେ ବିଶେଷ କରି ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲିଠାରୁ 14ରୁ 16 ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତ ହିଟ୍ ୱେଭ୍ର ସ୍ଥିତି ଗତ କିଛି ଦିନ ହେବ ଜାରି ରହିଥିବା ବେଳେ ଉପକୂଳରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତିର ଉପୁଜିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ସାଧାରଣତଃ ରଜରେ ମୌସୁମୀ ଆସିଯାଇଥାଏ, କାରଣ ଜୁନ୍ 10 ହେଉଛି ଓଡ଼ିଶାରେ ମୌସୁମୀ ପହଞ୍ଚିବାର ସମୟ। ଏ ଚଳିତ ବର୍ଷ 13 ତାରିଖ ହେବ, ମୌସୁମୀ ଆଗମନ ନେଇ କୌଣସି ପ୍ରକାର ସୂଚନା ନାହିଁ। ତେଣୁ ରଜରେ ଏଥର ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଜି ଗୋଟିଏ ଦିନ ପାଇଁ ତାପମାତ୍ରାରେ ପରିବର୍ତ୍ତନ ହୋଇଛି, ପାଣିପାଗର ମିଜାଜ ବଦଳିଛି, ସାମାନ୍ୟ ଆଶ୍ୱସ୍ତି ଆଣିଛି, କିନ୍ତୁ ଆସନ୍ତାକାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ହୋଇପାରେ। ଯଦି ଏଭଳି ସ୍ଥିତି ନ ରୁହେ, ତେବେ ନିଶ୍ଚିତ ପକ୍ଷେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ହେବ। କିନ୍ତୁ ପାଣିପାଗ ଯେଉଁ କଥା କୁହାଯାଉଛି, ବାୟୁ ଚଳନର ପ୍ରବାହକୁ ବେଶ ଗୁରୁତ୍ୱ ଦିଏ। ଆଜି ସକାଳୁ ସକାଳୁ ଆମେ ଯଦି ଦେଖିବା, ସାମୁଦ୍ରିକ ବାୟୁ ଆସିଛି, ବାଦଲ ଖଣ୍ଡ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷା ହୋଇଛି, ଆଶ୍ୱସ୍ତି ଆଣିଛି। କିନ୍ତୁ ଆସନ୍ତାକାଲିଠାରୁ କଣ ରହିବ ପାଣିପାଗ ତାହା ତ କହିବ। କିନ୍ତୁ ଯେଉଁ ପୂର୍ବରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଏଥର ରଜରେ ଖରା ଗରମରୁ ନିସ୍ତାର ନାହିଁ। 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଅଗ୍ନିବର୍ଷା ହେବ। ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ବି ହିଟ୍ ୱେଭ୍ର ପରିସ୍ଥିତି ଉପୁଜିବ ଏବଂ ଆମେ ଯଦି କହିପାରିବା, ମୌସୁମୀ ଆସୁ ଆସୁ ପ୍ରାୟ 20 ତାରିଖ ହେବ ବୋଲି ଯାହା ସୂଚନା ରହୁଛି। ଅର୍ଥାତ୍ ବିଳମ୍ବ 10 ଦିନ ବିଳମ୍ବରେ ମୌସୁମୀ ଆସିପାରେ। କିନ୍ତୁ ବିପର୍ଯ୍ୟୟ ବାତ୍ୟା ଯେଉଁ ଆରବ ସାଗରରେ ଅଛି, 15 ତାରିଖରେ ଯେତେବେଳେ ଏହା ଗୁଜରାଟ କୋଷ୍ଟକୁ ଅତିକ୍ରମ କରିଯିବ, ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ମୌସୁମୀ କେତେ ସକ୍ରିୟ ହେଉଛି, ମୌସୁମୀ ଆସିବାରେ ଏହା କେତେ ସହାୟକ ହେବ ଏବଂ ଓଡ଼ିଶା ପହଞ୍ଚିବା ପାଇଁ ଏହା କେତେ ସମୟ ନେବ, ତା ଉପରେ ମଧ୍ୟ ନଜର ରହିଛି।
ଅପେକ୍ଷା ରହିଛି ନିଶ୍ଚିତ ମୌସୁମୀକୁ ନିରୁପମା, କିନ୍ତୁ ଅନ୍ୟପଟେ ଯୋଉ କାଳବୈଶାଖୀ କଥା କହିବା ଏବଂ ଯୋଉ ବାଦଲ ଖଣ୍ଡ ଛାଇ ରହିଛି ଏବଂ ଯାହାଦ୍ୱାରା କହିବା ପାଗରେ ପରିବର୍ତ୍ତନ ହୋଇଛି, ଲୋକଙ୍କୁ ନିଶ୍ଚିତ ଆଶ୍ୱସ୍ତି ମିଳିଛି ଏହାଦ୍ୱାରା। ବର୍ତ୍ତମାନ ପାଇଁ ଅପଡେଟ୍ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆମେ ଲଗାତାର ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।
ଏପଟେ ଦିନରେ ଡହଡହ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଦିନରେ ଦାଉ ସାଧୁଥିଲା ତାତି, ଆଉ ଅପରାହ୍ନରେ ବର୍ଷା ଓ ପବନ। ଏଭଳି ପାଣିପାଗ ରହିଛି ରାଜ୍ୟରେ ଗତ କିଛି ଦିନ ହେବ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଯେଉଁ ମାଡ଼ି ଆସିଥିଲା କାଳବୈଶାଖୀ ଏବଂ ଯାହାର ପ୍ରଭାବରେ ପ୍ରାୟ 2 ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ପ୍ରଭାବିତ ହୋଇଛି। ଦୋକାନ ଘର ଛପର ଅନେକ ଲୋକଙ୍କର ଉଡ଼ିଯାଇଛି। ଲୋକେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ବିଦ୍ୟୁତ ତାର ଛିଣ୍ଡି ଯାଇଛି, ଲୋକେ ରାତି ତମାମ ଅନ୍ଧାରରେ ରହିଥିବା ସୂଚନା ମିଳିଛି। କୈଳାସ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଲଗାତାର ଆମେ ଯେତେବେଳେ ତାତିରୁ ଆଶ୍ୱସ୍ତି ମିଳିବା କଥା କହୁଥିଲେ, ଗତକାଲି ଏତେ ମାତ୍ରାରେ ଟେମ୍ପରେଚର ହେଇଥିଲା, କିନ୍ତୁ ତାପରେ କାଳବୈଶାଖୀର ପ୍ରଭାବ ଆଶ୍ୱସ୍ତି ତ ଆଣିଦେଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କଣ ଅପଡେଟ୍ ବର୍ତ୍ତମାନ?
ନିହାତି ଭାବରେ କହିବା, ଗତକାଲି ଯଦି କହିବା 3 ଦିନ ଧରି ଅସହ୍ୟ ଗୁଳୁଗୁଳି ଏବଂ ଯଦି କହିବା ଦିନରେ ପାଖାପାଖି 40 ଡିଗ୍ରୀ ଉପରେ ଖରା ରହିଥିଲା ଏବଂ ଗୁଳୁଗୁଳି ରହିଥିଲା। ଗୋଟେ ପଟରେ ଯଦି କହିବା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଗତକାଲି ସନ୍ଧ୍ୟା 7ଟା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତା ତାଣ୍ଡବ ରଚିଛି। ଯଦି କହିବା ବିଭିନ୍ନ ପାଖାପାଖି ସନ୍ଧ୍ୟା 7 ପରେ ଯେଉଁ ରହିଛି ପ୍ରବଳ ବର୍ଷା ହେବା ସହିତ ପବନ ହୋଇଥିଲା ଏବଂ ଯାହାଫଳରେ କହିବା ଅନେକ କ୍ଷୟକ୍ଷତି ହୋଇଛି ଏବଂ ଦୋକାନ ଗୁଡ଼ିକ, କେବିନ୍ ଏବଂ ଯେଉଁ ଆଜବେଷ୍ଟ ଘର ଗୁଡ଼ିକ ରହିଥିଲା ଭାଙ୍ଗି ଯିବା ସହିତ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ଯାହାଫଳରେ କହିବା ଗତକାଲି ରାତିରେ ଆଜି ସକାଳ ପର୍ଯ୍ୟନ୍ତ କେତେକ ସ୍ଥାନରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ଏବଂ ଯଦି କହିବା ଏହା ବାଦ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ରହିଥିଲା ସେଗୁଡ଼ିକ ଉପୁଡ଼ି ଯାଇଛି ଏବଂ ଅନେକ ସ୍ଥାନରେ ତାର ଛିଣ୍ଡି ଯାଇଛି, ଯାହାଫଳରେ ଅନେକ ଅଞ୍ଚଳ ଯଦି କହିବା କେତେ ଗୁଡ଼ିକ ଗାଁ ରହିଛି, ସେ ଗାଁ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରହିଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କାଲି କେତେବେଳେ କହିବା କି ଯେଉଁଭଳି ଗୁଳୁଗୁଳି ହେଉଥିଲା, ଅସହ୍ୟ ତାତି ରହୁଥିଲା, ଗୋଟେ ପଟରେ ଆଶ୍ୱସ୍ତି ମିଳିଛି, କିନ୍ତୁ କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳୁଛି ଅନେକ କ୍ଷତି ମଧ୍ୟ ହୋଇଛି।
ନିଶ୍ଚିତ ଭାବେ କାଲି ସନ୍ଧ୍ୟା 7ଟା ବେଳେ ଯେଉଁଭଳି ବିରାଟ ଏକ କାଳବୈଶାଖୀ ହେଇଛି ଆଉ ପ୍ରବଳ ପରିମାଣର ପବନ ବହିଛି, ବର୍ଷା ସାଙ୍ଗକୁ ଗଛ ବୁଛ ଭାଙ୍ଗିଛି ଆଉ ବିଦ୍ୟୁତ ଖୁଣ୍ଟମାନ ଭାଙ୍ଗିଛି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ରାସ୍ତା ମଧ୍ୟ 2 ଘଣ୍ଟା 3 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଆମେ ସ୍ଥାନୀୟ ଲୋକଙ୍କୁ ନେଇ ରାସ୍ତାକୁ ମଧ୍ୟ କଟାକଟି କରି ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ କାଲି ରାତି 12ଟା 1ଟାରେ ସଫା କରିଥିଲୁ ଏବଂ ଅସହ୍ୟ ଯେଉଁ ଗୁଳୁଗୁଳି ହେଉଥିଲା କାଲି ଟିକେ ଅସ୍ୱସ୍ତି ଶାନ୍ତି ମିଳିଛି, କିନ୍ତୁ ତଥାପି ବହୁତ କଷ୍ଟ। ଲାଇନ୍ ଆଉ ଏପର୍ଯ୍ୟନ୍ତ ଆସିନି। ଖୁଣ୍ଟ ଉପରେ ଦେଖନ୍ତୁ ଆପଣ, ବହୁତ ଖୁଣ୍ଟ ମଧ୍ୟ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି ଆଉ ତାର ସବୁ ବାଟ ସାରା ପଡ଼ିଛି।
କିଏ ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ନିହାତି ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ, ଅନେକ ଯେଉଁ ଘର ଗୁଡ଼ିକ ରହିଛି ସିଏ ମଧ୍ୟ ଆସିବା କଷ୍ଟକର ହୋଇପଡ଼ିଛି, କାରଣ ଘର ଆଗରେ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଅନେକ ଯେଉଁ ଡାଇ ଗୁଡ଼ିକ ରହିଛି ଭାଙ୍ଗି ଯେହେତୁ ପଡ଼ି ରହିଛି, ତେଣୁକରି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କ'ଣ କହିବେ, କାଲିକି ଆପଣ ଦେଖୁଛୁ ଆପଣ ଘର ଉପରେ ମଧ୍ୟ ଗଛ ପଡ଼ିଛି, ଆପଣ କାଟୁଛନ୍ତି, କ'ଣ କେତେବେଳେ କାଲି ପବନ ହେଲା, କ'ଣ ସମସ୍ୟା ହେଲା କହିଲେ?
7ଟାରେ ଆସିଲା ଭୂମିଝଡ଼, ସବୁ ଭାଙ୍ଗି ଭୁଙ୍ଗି ଖୁଣ୍ଟ ତାର ସବୁ ଆମ ଦୋକାନ ଫୋକାନ ସବୁ ବନ୍ଦ ସବୁ।
ହଁ, କେତେ ଜୋର ପବନ ଥିଲା କାଲି?
ପବନ ପୁରା ବହୁତ ଜୋର ପବନ, ବହୁତ ଜୋର ପବନ ସବୁ। ଏସବୁ ତ ଦେଖୁଛ ସାମ୍ନାରେ। ଆଉ
ତେବେ କହିବା ଯେଉଁ ପବନ ରହିଥିଲା, ପବନର ପ୍ରଭାବ ଯେହେତୁ ଅଧିକ ରହିଥିଲା ଏବଂ ଏହା ସହିତ ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ଫଳରେ ଯେଉଁ କହିବା ଗୋଟେ ପଟରେ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଅନେକ କ୍ଷତି ହୋଇଛି ଏବଂ ଆଜବେଷ୍ଟ ଉଠିଯାଇଛି। କ'ଣ କହିବେ ସାର୍, କେତେବେଳେ କାଲି ପବନ ବର୍ଷା ହେଲା, କ'ଣ ବର୍ତ୍ତମାନ ହେଇଛି?
7ଟା ଭିତରେ ବର୍ଷା ପବନ ବହୁତ ଜୋର ହେଇଛି। 500 ଉପରେ ପବନ ଏମିତି ହେଇ ଗଛ ଫଛ ବହୁତ ଭାଙ୍ଗିଛି ଆଉ ବିଜୁଳି ଖୁଣ୍ଟି ଗୁଡ଼ା ସବୁ ଭାଙ୍ଗିଛି, ବହୁତ କିଛି ଅସୁବିଧା ହେଇଛି, ବହୁତ ନଷ୍ଟ ଭଷ୍ଟ ହେଇଯାଇଛି। ଆଉ ଏମିତି ଆପଣ ବୁଝୁଥିବେ, କିଛି ଦେଖୁଥିବେ, ସବୁ ଗଛ ପଡ଼ିଛି। ଆଉ କରେଣ୍ଟ ନାହିଁ, କରେଣ୍ଟ କାଲିଠାରୁ ଯାଇଛି, କାଲିଠାରୁ ଏପର୍ଯ୍ୟନ୍ତ ଆସିନାହିଁ।
କରେଣ୍ଟ ନାହିଁ?
ତାର ଗୋଟେ ସବୁ ପଡ଼ିଛି ବାହାରେ ରାସ୍ତାରେ।
ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି, ଯେଉଁଥିପାଇଁ କି କରେଣ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ, ଅର୍ଥାତ୍ ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯଦିଓ ପାଗ ଭଲ ରହିଛି, ସେଥିପାଇଁ ହୁଏତ ଲୋକମାନେ କିଛିଟା ଆଶ୍ୱସ୍ତି ଅନୁଭବ କରିଛନ୍ତି ଏହାଦ୍ୱାରା। ପରବର୍ତ୍ତୀ ପର୍ଯ୍ୟାୟରେ କୈଳାସ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଜୁନ୍ 20ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ।